ସିକିମ ପରିବର୍ତ୍ତନ କରି ଗରିବ ଲୋକଙ୍କୁ ଦିଅ ଖଣ୍ଡେ ଖଣ୍ଡେ ଜାଗା, ଘର କରି ସେ ରହିଛନ୍ତି, ରହିବେ।
ଆଜ୍ଞା, ମୋ କଥା ଟିକେ କୁହନ୍ତୁ।
ରହବେ। ତୃତୀୟ ହଉଛି ଯିଏ ଯାହା ଭାବ, 20 ବର୍ଷ ହେଲା ଆମେ ଲାଗିଲୁଣି, ଆମ ସ୍ଥିତିମାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି।
ବୁମ୍ ଟେକେ ଭାଇ।
84ଟା ଗାଁ ଫେରେଇ ଦେଲ, ବାକି 23ଟା ଗାଁ ଆମର ଫେରେଇ ଦିଅ, ନହେଲେ ବିରାଟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହବୁ।
ଟେକୁନୁ ବୁମ୍। ଡମ୍ବୁରୁ ବୁମ୍ ଟେକେ। କାଲି କାଲି
ଆଜ୍ଞା, କାଲି ଦିଲ୍ଲୀରେ ଅର୍ଥମନ୍ତ୍ରୀମାନଙ୍କର ମିଟିଂ ଥିଲା, ବୈଠକ ବସିଥିଲା। ପ୍ରତ୍ୟେକ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯାଇଥିଲେ, କିନ୍ତୁ ଓଡ଼ିଶାର ଯେହେତୁ ମୋହନ ମାଝୀ ରହିଛନ୍ତି, ଆପଣ କିନ୍ତୁ ସେ ଯାଇନଥିଲେ।
କିଛି ଅସୁବିଧା ନାହିଁ। ଆମର ପ୍ରୋଟୋକଲ ଅଛି, ଅର୍ଥମନ୍ତ୍ରୀ ନଥିଲେ ଅର୍ଥ ସେକ୍ରେଟାରୀ ଥିବେ, ଅର୍ଥ ସେକ୍ରେଟାରୀ ନଥିଲେ ଆଡ଼ିସନାଲ ସେକ୍ରେଟାରୀ ଥିବେ, ଆଡ଼ିସନାଲ ସେକ୍ରେଟାରୀ ନଥିଲେ ଡେପୁଟି ସେକ୍ରେଟାରୀ ଥିବେ, ଡେପୁଟି ସେକ୍ରେଟାରୀ ନଥିଲେ ଅଣ୍ଡର ସେକ୍ରେଟାରୀ ଥିବେ, ଅଣ୍ଡର ସେକ୍ରେଟାରୀ ନଥିଲେ ସେକ୍ସନ ଅଫିସର ଥିବେ। ତେଣୁ ଆମର ବ୍ରିଟିଶ ମାନେ ସବୁ ପ୍ରୋଟୋକଲ କରିଦେଇ ଯାଇଛନ୍ତି, କାହା ପାଇଁ କୋଉ ଜିନିଷ ଅଟକିବନି, କାର୍ଯ୍ୟ ଚାଲିଛି, ଚାଲିବ।
ସୁର ରାଉତରାୟ ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ସେ ଭଗବାନ ଭଳିଆ ପୂଜା କରେ। ଏଇ ଖଗେଶ୍ବର ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି କି ବାହା ହେବେନି, ଯେହେତୁ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛୁ, ତୁ ବାହା ହନି, ସେ ଯାହା କରିବୁ ତୁ ସେୟା କରିବୁ, ଭଲ ହବ।
ବାହା ପାଇଁ ହଙ୍କ କାଇଁ ହଉଛି ସେ?
ସିଏ ପରାସ୍ତ ହେଲା ପରେ ଇଏ ହାଁ ହାଁ ହଉଛନ୍ତି ବାହା ପାଇଁ।
ନାଇଁ ନାଇଁ ନାଇଁ, ସେ ଜମା ତୁ ଇଆଡ଼େ ସିଆଡ଼େ ହନି, ପରାସ୍ତ କଣ ସବୁବେଳେ। ଏଇ ଦେଖ, ଏଇ ଯୋଉ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, କେତେ ଦିନ ବାହାରେ ବୁଲିଲେ, ବିଜୁ ପଟ୍ଟନାୟକ କେତେ ଦିନ ପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ନବୀନ ପଟ୍ଟନାୟକ ଏମିତି ବୁଲିବେ, ଫେର ନହେବେ ବୋଲି ତାର ମାନେ ନାହିଁ।
ହଲନି ଟିକେ ହଲ।
ତେଣୁ ମୋର ନିଜ ମତ ହଉଛି, ଜଣକୁ ଯଦି ଭଲ ପାଇଛ, ତା ଆଦର୍ଶକୁ ଭଲ ପାଅ, ତା ନୀତିକି ଭଲ ପାଅ, ତାକୁ ଭଲ ପାଅ।
ସେ କିନ୍ତୁ ଆଜ୍ଞା ଡକ୍ଟରକୁ, ସେ ଗୋଟେ ଡକ୍ଟରକୁ ଭଲ ପାଇଛନ୍ତି, ତାଙ୍କୁ ବାହା ହେବା ପାଇଁ ଖଗେଶ୍ୱର।
ହଁ, କିଏ ସେ? ୟାର ନାଡ଼ି ଚାଲୁଛୁ ନା ନାହିଁ?
ସେ ଡକ୍ଟର କହିବ।
ସେ ଡାକ୍ତର ଦେଖିଲେ ସେ ନାଡ଼ି ଚାଲୁଛୁ ନା ନାହିଁ ତାପରେ କହିବେ, ପରିସ୍ରା ଦ୍ୱାର ତାର ଠିକ ଅଛି ନା ନାହିଁ ସେ ଡାକ୍ତର କହିବେ। ତେଣୁ ଆଗ ଡାକ୍ତର ତାକୁ ଟେଷ୍ଟ କରନ୍ତୁ, ଯଦି ସେ ଫିଟ୍ ତାହେଲେ ଲଗେଇ ଦିଅ, ଯଦି ନ ଫିଟ୍ ବାହାର କରିଦିଅ।
ସିଏ